ପ୍ରଥମ ଆହ୍ୱାନ ଆପଣଙ୍କ ପାଇଁ ହେବ ଆଉ କିଛି ଦିନ ଗଲା ପରେ ହୁଏତ, ବା ଏବେ ଆରମ୍ଭ ହେବନି, ଆମ ପାଖରେ ଖବର ନାହିଁ।
ଯେତେବେଳେ ସମସ୍ତେ ଏନଗେଜ୍ ହେଇକି ରହିବେ, କୌଣସି ପ୍ରକାର ଦୁଶ୍ଚିନ୍ତା ହେବ ନାହିଁ।
କେହି ଆଉ
25 ବର୍ଷ କ୍ଷମତା ହରେଇଛୁ ଆମେ।
କିନ୍ତୁ 6 ମାସ 7 ମାସ ସାର୍ ହେଇଗଲାଣି, ଆପଣଙ୍କର ସଂଗଠନ ଆହୁରି ପୁରା ପୁରା ହେଇନି, ପୁରା ସଂଗଠନଟା ହେଇନି।
ଆମେ 25 ନା। ନା, ଆମେ ଏବେ କରୁଛୁ, କେମିତି ହେବ ପୁରା 6 ମାସ ଭିତରେ କେମିତି ହେବ? 6 ମାସ ଭିତରେ ଆମେ ଗୋଟେ ଆଟମୋସ୍ଫିୟର ତିଆରି କଲୁ ଏବଂ ଏବେ ବର୍ତ୍ତମାନ ଆମର ସୃଜନ ଚାଲିଛି, ଗାଁ ବ୍ଲକ ସଂଗଠନ, ଡିଷ୍ଟ୍ରିକ୍ଟ ସଂଗଠନ ଚାଲିଛି, ମିଟିଂ ଗୁଡ଼ାକ ଚାଲିଛି ବ୍ଲକ ମାନଙ୍କରେ, ସବୁ ବ୍ଲକରେ କମ୍ପିଟିସନ୍ ଚାଲିଛି କିଏ ହେବ ବ୍ଲକ ସଭାପତି।
ଯଦି ସୃଜନ ଜରିଆରେ ଆପଣ ଜିଲ୍ଲା ସଭାପତି ବାଛିବେ, ତାହେଲେ ପିସିସି କି କାହିଁକି କିଏ ଆଉ ଭରସା କରିବ?
ସୃଜନ ମେଥଡ଼ କିଏ କରାଉଛି?
AICC
AICC କରାଉଛି, ଆମ ନଲେଜରେ କରାଉଛି।
ନାଇଁ, ଆପଣଙ୍କ ନଲେଜରେ କରୁଥାଇ ପାରନ୍ତି, କିନ୍ତୁ ଅଲ୍ଟିମେଟଲି it's a competition. ସେଥିରୁ ଯିଏ ଉଭରିକିରି ଆସିବ ସିଏ he will be the president of the
ଦେଖନ୍ତୁ, ଏଠି ମୁଁ କେଉଁ ଲୋକଙ୍କୁ ଚିହ୍ନିଛି କେଉଁ ଡିଷ୍ଟ୍ରିକ୍ଟରେ? ମୁଁ ତ ଓଡ଼ିଶାରେ କାମ କରୁନଥିଲି। ତ ଯିଏ ଆସିଲା ତାକୁ ମୁଁ ବନେଇ ଦେବାଟା ବି ଠିକ୍ ନୁହଁ। ଯିଏ ମୋ ପାଖରେ ଦେଖେଇଲା କିମ୍ବା 2 ଦିନ କାମ କଲା କି 2 ମାସ କାମ କଲା, ତାକୁ ବନେଇ ଦେବାଟା ବି ଠିକ୍ ନୁହଁ। ପ୍ରକୃତ ତଥ୍ୟ ମାନେ ରାଇଟ୍ ଏଲିମେଣ୍ଟ କିଏ ଅଛି, ଯୋଗ୍ୟତମ ବ୍ୟକ୍ତି ଡିଷ୍ଟ୍ରିକ୍ଟରେ, ତାକୁ 7 ଦିନ ଜଣେ MP, member of parliament ଏବଂ ଫର୍ମର ୟୁନିୟନ ମିନିଷ୍ଟର କିମ୍ବା ଫର୍ମର ପିସିସି ପ୍ରେସିଡେଣ୍ଟ ଯାଇକି ଗୋଟେ ଜିଲ୍ଲାରେ ବସୁଛନ୍ତି, ଗୋଟି ଗୋଟି କରି ସମସ୍ତ ୱାର୍କର ସହିତ କଥା ହେଉଛନ୍ତି, ପ୍ରତ୍ୟେକ ବ୍ଲକକୁ ଯାଉଛନ୍ତି, 7 ଦିନ ଶୋଇକି ଯେଉଁ ପରିଶ୍ରମ କରିକି ଯେଉଁ ବାଛିବେ, ସେଇଟା ଭଲ ହେବ ନା ମୁଁ ଜଣକୁ କରିବା?
ଆମେ ଜାଣିନୁ, ମୁଁ ଜାଣିନି ଯେ କୋଉଟା ଭଲ ହବ, ବଟ୍ ଆମେ ଏମିତି ଗୋଟେ ଭାବୁଛୁ।
ମୁଁ ପଚାରୁଛି। ଡେମୋକ୍ରେସିରେ ନା, ଡେମୋକ୍ରେସିରେ କ'ଣ ହଁ, ମୁଁ ଯଦି ରାଜ୍ୟ ପଲିଟିକ୍ସ କରୁଥାନ୍ତି ତାହେଲେ ମୁଁ ABCD district ସବୁ ଜାଣୁଥାନ୍ତି। ମୋ ପାଇଁ ତ ଏଇଟା ବହୁତ ଭଲ, ମୋତେ ଗୋଟେ ବାଛିକି ଦିଆହେଉଛି।
କିନ୍ତୁ ସେ ଭିତରେ ଗୋଟେ ଆଶଙ୍କା, ମୁଁ ଯେଉଁ ଆଶଙ୍କା କରୁଛି ଯେ ପ୍ରଦେଶ କଂଗ୍ରେସ ଉପରେ ବା ପ୍ରଦେଶ କଂଗ୍ରେସ ସେତିକି ଆଉ ଖାତିର କରିବେନି ଜିଲ୍ଲା ସଭାପତି ମାନେ ଥରେ ନିର୍ବାଚିତ ହେବା ପରେ, କାରଣ ସେମାନେ ଆପଣଙ୍କର
ଆଶଙ୍କା? କେତେ ଦିନ ରହିବ? ମୁଁ ଯେଉଁ କାମ ଦେବି ସେଇଟା କରିବ ତ। ମୋତେ କ'ଣ ଦରକାର? ମୋର ପ୍ରଭୁତ୍ୱ ଦରକାର ନାହିଁ। ମୋତେ ଦରକାର ଯେଉଁ କାମ AICC କି PCC ଦେବ, ସେ କାମକୁ ଜଣେ ସୁଚାରୁ ରୂପେ କରିଦେଇ ପାରୁଥିବ। ଯେଉଁ ଟାସ୍କ ତ ମୁଁ ଦେବି, ଟାସ୍କ ଯେତେ DCCକୁ ଦିଆଯିବ ମୁଁ ଦେବି। ସେ ଟାସ୍କ ଯିଏ କରିପାରିବନି, 3 ମାସ ପରେ ଚେଞ୍ଜ ହେଇପାରିବ, ଆମର ପ୍ରୋଭିଜନରେ ଅଛି। କନଷ୍ଟାଣ୍ଟ ଆମେ ମନିଟର କରିବୁ।
ଆଗରୁ ବି ଆମେ ଦେଖୁଥିଲୁ ଯେ ବ୍ଲକ ଲେଭେଲରୁ ଆପଣଙ୍କର ସଂଗଠନ ଆରମ୍ଭ ହେଉଥିଲା, ଏବେ କିନ୍ତୁ ଓଲଟିଗଲା।
ନାଇଁ, ଆମର ବ୍ଲକର ସଂରଚନା ସରିଯାଇଛି, ବ୍ଲକରେ ଆକ୍ଟିଭିଟି ଗୁଡ଼ାକ ସରିଛି।
କିନ୍ତୁ ଜିଲ୍ଲା ବ୍ଲକ ସଭାପତି ଆପଣଙ୍କର ଏଇସବୁ ତ ହେଇନାହିଁ ନା? ହଁ, ସଂଗଠନ ହେଇନାହିଁ।
ବ୍ଲକ ସଭାପତି ବି ଆମର 5 5 ଜଣ ଗୋଟେ ଗୋଟେ ବ୍ଲକରୁ ଆମେ ବାଛି ସାରିଛୁ। ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ 6 6 ଜଣ ବଛା ହେଉଛି। ସେଇ 6 ଜଣ ଭିତରୁ ଜଣେ ପ୍ରେସିଡେଣ୍ଟ ହେବ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନୂଆ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ ବସେଇକରି ସେଠି ଯଦି MLA ଥିବେ MLAକୁ ଡାକିବୁ ଏବଂ ସେଠି ସିନିୟର ଲିଡର ଥିବେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଥିବେ, କନଷ୍ଟିଚୁଏନ୍ସି ଲିଡରମାନଙ୍କୁ ଡାକିକି ସେ ବ୍ଲକ ସମ୍ପର୍କରେ ଡିସ୍କସନ୍ କରିବୁ। ଏ ଯେଉଁ 5 ଜଣ ଅଛନ୍ତି, ଏ ଭିତରୁ who is more powerful and why?
ଆପଣ ଭାବୁଛନ୍ତି ଏଇଟା ୱାର୍କ କରିବ, କାମ କରିବ ଏଇ ଫର୍ମୁଲା?
ନିଶ୍ଚୟ। ଏ ଫର୍ମୁଲାରେ ମଜବୁତ ଲୋକ ପାଇବ।
ଏଇ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ ବାରମ୍ବାର 6 ମାସ ପରେ ହେଇଗଲାଣି, 6 ମାସ ପରେ ହେଇଗଲାଣି ଏଥିପାଇଁ କହୁଛି ଯେ ସବୁବେଳେ ହାତରେ ବହୁତ ସମୟ ନଥାଏ। କାହିଁକି ଏମିତି 6 ମାସ 6 ମାସ ହେଇକରି ସିଧାସଳଖ ଆପଣ ଇଲେକ୍ସନ 2027 ଆପଣ ଫେସ୍ କରିବାକୁ ଯାଉଛନ୍ତି, ପଞ୍ଚାୟତ ଇଲେକ୍ସନ। ସାର୍, ମୋର ଗୋଟେ ଖାଲି କ୍ୱେଶ୍ଚନ୍ ଯେ ଏପର୍ଯ୍ୟନ୍ତ ଆପଣ ମେମ୍ବରସିପ୍ ଡ୍ରାଇଭ୍ ବି ଆରମ୍ଭ ହେଇନି।
ଆସନ୍ତା 6 ମାସ କି ବର୍ଷ ପରେ ଆଉ ଥରେ ମେମ୍ବରସିପ୍ ଷ୍ଟାର୍ଟ ହେବ। ଆପଣ ଯେଉଁ କହୁଛନ୍ତି କିଛି ନଥିଲା ଏବଂ କେତେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଲା, ଏଠି ବଡ଼ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀଙ୍କର ମିଟିଂ, ଓଡ଼ିଶା ବନ୍ଦ, 50,000 ଲୋକ ବିଧାନସଭା ଘେରାଉ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 3,000 4,000 ଲୋକ କଲେକ୍ଟର ଘେରାଉ, ଏସବୁ କାର୍ଯ୍ୟକଳାପ ଯଦି କିଛି ନଥାଇକି ହେଲା, ଏବେ ସବୁ କମିଟି ହେଇଗଲା ପରେ ଆମର ବ୍ଲକ ପଞ୍ଚାୟତ, ଏବେ ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି ଆଉ 15 ଦିନ ଭିତରେ ସରିଯିବ।
ନାଇଁ, ଠିକ୍ ଅଛି।
ତାପରେ ଆସନ୍ତା ମାସ ଭିତରେ ବାଇ ଅକ୍ଟୋବର ଏଣ୍ଡ ଆମର ପଞ୍ଚାୟତ କମିଟି ସରିଯିବ। ଭାବନ୍ତୁ, ଆଉ 3 ମାସ ଭିତରେ ବୁଥ କମିଟି ସରିଯିବ।
ତାହେଲେ ଆହୁରି ଷ୍ଟ୍ରଙ୍ଗ
ବୋଲେ କଂଗ୍ରେସ କେତେ ଷ୍ଟ୍ରଙ୍ଗ ହେଇକି ବାହାରିବ। ପ୍ରୋଗ୍ରାମ ନେଇ ଜାଣେ।
ଚରଣ ଦାସ ବି ଓଡ଼ିଶା ପ୍ରଦେଶ କଂଗ୍ରେସର ଆହୁରି 3 ବର୍ଷ ସଭାପତି ରହିବେ?
କାହିଁକି ରହିବେନି? କାହିଁକି ରହିବେନି? ଯଦି ମୁଁ କାମ ଭଲ କରିବି, କାମ କରୁଥିବି, କାହିଁକି ବାହାର କରିବେ?
ସାର୍, ଆପଣଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଇଲେକ୍ସନ ବେଳେ, ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ।
ମୁଁ ଇଲେକ୍ସନ ଚାଲିଥିଲା ଆଉ ହେଲି ପ୍ରଚାର କମିଟିର, 7 ଦିନ କାମ କରିଛି। 7 ଦିନରେ ମୁଁ କ'ଣ କରିଦିଅନ୍ତି? ଆପଣ କହିବେ ସେ ତ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଥିଲେ, ଇଲେକ୍ସନ ବେଳେ ଏତେ ଖରାପ ରେଜଲ୍ଟ କାହିଁକି ହେଲା? ନା ମୁଁ ଇଲେକ୍ସନ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିଥିଲି, ନା ମୁଁ କୌଣସି ଜିଲ୍ଲାକୁ ଯାଇଥିଲି।
ଆପଣ ଭାବୁଛନ୍ତି ଇଲେକ୍ସନ କ୍ୟାଣ୍ଡିଡେଟ୍ ସିଲେକ୍ସନ ଭୁଲ ହେଇଥିଲା ଇଲେକ୍ସନରେ?
କ୍ୟାଣ୍ଡିଡେଟ୍ ସିଲେକ୍ସନ ବି ଭୁଲ ଥିଲା, ଆଟମୋସ୍ଫିୟର ବି ଆମେ କରିପାରିଲୁ ନାହିଁ।
କିନ୍ତୁ ଏବେ ଆଉ ସେ ସମସ୍ୟା ରହିବନି?
ନା, ପ୍ରଶ୍ନ ଉଠୁନି। ଆପଣ ଦେଖୁଛନ୍ତି କୋର୍ଡିନେସନ କେମିତି ଚାଲିଛି।
ଆପଣଙ୍କ ପାଖରେ ପଇସା ଅଛି, ଲୋକବଳ ଅଛି, ସବୁ ଅଛି।
ଦେଖୁଛନ୍ତି- ନା, ପଇସା ନାହିଁ, ଆମ ପାଖରେ ପଇସା ନାହିଁ, ସତ କଥା। ଆମେ ଲୋକଙ୍କଠୁ ପଇସା ନେବା ପାଇଁ ଚିନ୍ତା କରୁଛୁ।
ଲୋକ ପଇସା ଦେଇକରି ଆପଣଙ୍କୁ ଭୋଟ ଦେବେ?
ଲୋକ ପଇସା ନେଇକରି ଭୋଟ ଦେବେ ନା ପଇସା ଦେଇକରି ଭୋଟ ଦେବେ?
ପଇସା ନେଇକି ଭୋଟ ଦେଉଛନ୍ତି ବୋଲି ଯେଉଁ ସବୁ ହେଉଛି, ଆମେ ତାକୁ ପରିସ୍ଥିତିକି ଚେଞ୍ଜ କରିବୁ ସିଷ୍ଟମ। ପଇସା ନେଇକି ପଇସା ବି ନେବୁ, ଭୋଟ ବି ନେବୁ।
ଆପଣ ଚେଞ୍ଜ କରିବେ।